ନାଁ କହିବେ?
ମୋ ନାଁ ନା ଜ୍ୟୋତ୍ସ୍ନା ରାଣୀ ଶିଆଳ।
ଯୋଉ ବାବାଙ୍କ ପାଖରେ ଆପଣ ପୁଅ ଯୋଉ ନେଇକି ଆସିଛନ୍ତି, ଜଳ ଲାଗି କଲେ ଶାନ୍ତି ଶୃଙ୍ଖଳା ଭାବେ।
ମୋ ପିଲା ଆଉ ମୁଁ ଆସିଛୁ।
ତଥାପି ଯୋଉ ବାବାଙ୍କ ଉପରେ ଜଳଛାଇ କରୁଛନ୍ତି, କେତେ ଶାନ୍ତି ଶୃଙ୍ଖଳାରେ ଜଳ ଲାଗି କଲେ?
ଭଲ ଲାଗିଲା।
କେତେ ବିଶ୍ୱାସ ବାବାଙ୍କ ଉପରେ ଅଛି?
ବିଶ୍ୱାସ ଅଛି ବୋଲି ତ ଆସିଛୁ।
ତଥାପି ଆପଣ
ସାରଦୀ ନଈର, ଭଦ୍ରକ।
ମାନେ ଆପଣ ଯୋଉ ଚାଲି ଚାଲି ଆଇଲେ, ଯୋଉ କାଲି ଯୋଉ ଆସି ପହଞ୍ଚିଲେଣି ପୀଠରେ, ଆଉ ଯୋଉ ଜଳ ଲାଗି କରୁଛନ୍ତି, କେତେ ଆନନ୍ଦିତ, କେତେ ଖୁସିରେ ଜଳ ଲାଗି ଚାଲିଛି?
ବହୁତ ଖୁସି ଲାଗିଛି। ମାନସିକ ପୂରଣ ବି ହେଇଛି। ପୁଅ ବଢ଼ିଲେ ବି ଆସିବ ପାଣି ନେଇକି। ଆମେ ଏଇ ଛୋଟ ଛୁଆ ତ, ଆମେ ସେଥିପାଇଁ ତାଙ୍କ ସାଙ୍ଗରେ ଆସୁଛୁ। ଅଛି।
କେତେ ବିଶ୍ୱାସ ଅଛି, କେତେ?
ବିଶ୍ୱାସ ତ ପୁରା ଅଛି ବାବାଙ୍କର। ଠାକୁର ଉପରେ କିଏ ବିଶ୍ୱାସ? ଠାକୁର ଉପରେ ବିଶ୍ୱାସ ନ କରିଥିଲେ ଆଇଥାନ୍ତା ନା।
ଅଞ୍ଚଳ କେତେ?
ଆଜ୍ଞା, ଆଜି ହେଲା ତୃତୀୟ ଚତୁର୍ଥ ସୋମବାର। ଏ ଚତୁର୍ଥ ସୋମବାର ଲୋକ କମ୍ ଅଛନ୍ତି। କାଲି ଯେଉଁ ବର୍ଷା ଝଡ଼ି ନାଗି ରହିଲା, ଏ ଲାଇନ୍ ହିସାବରେ ପାଣି ଢାଳୁଛନ୍ତି। ଧୀରେ ଧୀରେ ଲୋକ ଯାଉଛନ୍ତି। ସମସ୍ତେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସ୍ୱେଚ୍ଛାମାନେ ପାଣି ଢାଳି ଯାଉଛନ୍ତି। ଆଜି ଏ ବର୍ଷର କମ୍ ଲୋକ ଏ ପାଳିଲ।
ତଥାପି ଯୋଉ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଅଛି, ବ୍ୟାରିକେଡ଼ ହେଇଛି, ଧୀରେ ଧୀରେ ଆସୁଛନ୍ତି। ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଛି ମନ୍ଦିର ତରଫରୁ। ପାଲ ଅଛି, ସବୁ ଅଛି, ପଣ୍ଡାମାନଙ୍କ ଘର ଅଛି। ବିନା ପଇସାରେ ସେମାନେ ରହୁଛନ୍ତି। ଆସିକି ଚାଲି ଚାଲିକି ଆସିକି ଗଲାବେଳେ ଯାହା ପଣ୍ଡାମାନଙ୍କୁ ଦକ୍ଷିଣା ଦେଇଯାଉଛନ୍ତି। ପୁରା ଶାନ୍ତି ଶୃଙ୍ଖଳା ଜଳ ଲାଗିଯାଉଛି ଧୀରେ ଧୀରେ। ସେବା ପୂଜା ସକାଳୁ ଆମର 4ଟାରୁ ମଙ୍ଗଳ ଆଳତି ହୁଏ। ପହଡ଼ ଖୋଲିଲା, ପାଳିଆ ସେବକର ଆଜି ପ୍ରଥମ ପୂଜା ସରିଲା। ତାପରେ ଦ୍ୱିତୀୟରେ ମହାସ୍ନାନ ଚାଲିଛି। ଏପର୍ଯ୍ୟନ୍ତ ଯଜମାନମାନଙ୍କର ଘର୍ଷଣ ଭୋଗ ଚାଲିଛି। 9ଟା ବେଳକୁ ପ୍ରଥମ ଭୋଗ ପଡ଼ିଯା, 12ଟାରୁ 1 ଭିତରେ ନୀତି, ତାପରେ ଯୋଗୀ ବେଶ, ବଡ଼ସିଂହାର ବେଶ, ମେଳା ଆଉ ରାତ୍ରି ବାଟୁଳା। 5 ଧୂପ, 3 ବେଶ।
ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ
ବର୍ତ୍ତମାନ ଖୁବ୍ ଆନନ୍ଦର ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ବାବାଙ୍କ ଦର୍ଶନ କରିକି ତାଙ୍କ ନିଜ, ହଁ, ବହୁତ ଶାନ୍ତି ଶୃଙ୍ଖଳା ଜଳ ଲାଗି ହେଉଛନ୍ତି। ଲୋକ କମ୍ ତ ନା, ଧୀରେ ଧୀରେ ଯାଉଛନ୍ତି, ପାଣି ଲାଗି ହେଉଛି ଠିକ୍। ଠାକୁର ତାଙ୍କୁ ସବୁ ଭଲ ରଖନ୍ତୁ। ଯିଏ ଏତେ ବାଟରୁ ଆସୁଛନ୍ତି, ବାବାମାନେ ତାଙ୍କୁ ଆନନ୍ଦ ରଖନ୍ତୁ। ଏଇରକମ ଏ ପୀଠ ସବୁବେଳେ ଚଳଚଞ୍ଚଳ ହେଇକି ଥାଉ।
କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ଆଜ୍ଞା କଟକରୁ ଆସିଥିଲୁ।
ଏଇ ଯୋଉ ମାନେ ବାବାଙ୍କ ପାଖକୁ ମାନେ ଜଳ ନେଇକି ଆଇଲେ, କୋଉଠୁ? ଗଡ଼ଗଡ଼ିଆରେ ପାଣି ଉଠେଇଲେ ନା କୋଉଠୁ ଉଠେଇଥିଲେ?
ଗଡ଼ଗଡ଼ିଆରୁ ଉଠେଇଲୁ। କାଲି ଆସିକି ରାତି 12ଟାରେ ପହଞ୍ଚିଲୁ। ଶାନ୍ତି ଶୃଙ୍ଖଳା ସହ ଆସିକି ପହଞ୍ଚିଲୁ। ଆଉ ଶାନ୍ତି ଶୃଙ୍ଖଳା ସହ ବି ପାଣି ଢାଳି ସାରିଲୁଣି। ଆମେ ଆମ ପୁଣି ଘରକୁ ଫେରିବୁ। ଆଉ କରୋନା ଟିକେ କମିଛି ବାବାଙ୍କ ଆଶୀର୍ବାଦରୁ, ଆଉ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି ଆଉ।
କେତେ ଆନନ୍ଦିତ, କେତେ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ?
ବହୁତ ଖୁସି, ବହୁତ ଆନନ୍ଦିତ। ମୁଁ ନାଇଁ, ସମସ୍ତ ଭକ୍ତ ବି ଏଥିରେ ଆନନ୍ଦିତ ସମସ୍ତେ।
ଯୋଉ 2 ବର୍ଷ ପରେ ଯୋଉ ସେବା ପୂଜା ଆପଣ କଲେ, ଯୋଉ କଟକରୁ ଆସିଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ଜଳ ଲାଗି ଆପଣ ଯୋଉ କଲେ, ପରିବାର
ଆଜ୍ଞା। ନାଇଁ, ପରିବାରର ଖୁସି ଆଉ ଦେଶର ଖୁସି, ବିଶ୍ୱର ଖୁସି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ରହନ୍ତୁ, ରହିବେ, ବାସ୍।
ସମସ୍ତଙ୍କ ମଙ୍ଗଳର କାମନା ଆପଣ ଚାହିଁଲେ ବାବାଙ୍କ ପାଖରେ।
ଆଜ୍ଞା।
ତ
ଆଜ୍ଞା, ଏମିତି ସବୁ ନୀତି ନିୟମରେ ରହିକି ଆସିଲୁ।
ଶାନ୍ତି।
ଉପବାସ ତ ଆଜ୍ଞା ଏଇ ଅରୁଆ ଖାଇକି ରହିବା କଥା ଆଉ।